Welcome to YouTube channel. ଆପଣମାନଙ୍କୁ ମୁଁ ଆଜି ଗୋଟେ ରେସିପି ଦେଖେଇବି, ଚାଉମିନ୍ ରେସିପି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଚାଉମିନ୍ ରେସିପି ଦେଖାଉଛି। କରିବା ପାଇଁ ମୁଁ 4 ପ୍ୟାକେଟ୍ ଚାଉମିନ୍ ନେଇଯାଇଛି, କିଛି ବନ୍ଧାକୋବି ଚପ୍ କରି ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ 2ଟା ଚପ୍ କରି ନେଇଛି, କିଛି କଞ୍ଚା ଲଙ୍କା ଚପ୍ କରି ନେଇଛି, ଭୃସୁଙ୍ଗା ପତ୍ର, ଚାଉମିନ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଚାଲନ୍ତୁ ଚାଉମିନ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପାଣି ଗରମ କରିନେଇଛି କଢ଼େଇରେ। ଏବେ ଆମେ ଚାଉମିନ୍ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଅଏଲ୍ ଦେଇଦେବା, ଯେହେତୁ ଅଏଲ୍ ଦେଲେ ଚାଉମିନ୍ ଲାଗିବନି, ଗୋଟା ଗୋଟା ହେଇକି ରହିବ। ଗୋଳେଇବା, ସିଝିବାକୁ ଛାଡ଼ିବା। ଦେଖନ୍ତୁ, ମୋର ଚାଉମିନ୍ ସବୁ ଏମିତି ଫୁଲିଗଲାଣି। ଏମିତି ଭଲ ଭାବରେ ଘାଣ୍ଟି ନେବା। ଆଉ ଟିକେ ସିଝେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଚାଉମିନ୍ ହେଇଗଲାଣି, ସିଝିଗଲାଣି। ଆମେ ଏବେ କାଢ଼ିଦେବା ଚାଉମିନ୍କି। ଦେଖନ୍ତୁ, ଏଇଭଳିଆ ଭାବରେ ଚାଉମିନ୍କି ଛାଙ୍କିକି କାଢ଼ି ନେବା। ସବୁଗୁଡ଼ା କାଢ଼ି ନେବା। ଦେଖନ୍ତୁ, ସବୁ ଚାଉମିନ୍ ଗୁଡ଼ା କାଢ଼ି ନେଇଛି। ଏବେ କଢ଼େଇ ଗରମ କରିନେଇଛି। ଏବେ ଆମେ ତେଲ ଦେଇଦେବା। ତେଲ ଦେଇ ନେଇଛି, ତେଲ ତାତିବାକୁ ଛାଡ଼ିବା। ଦେଖନ୍ତୁ, ଆମ ତେଲ ତାତି ଯାଇଛି। ଏବେ ଆମେ ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ପକାଇଦେବା। ତାତିବ। ଦେଖନ୍ତୁ, ପିଆଜ ଏମିତି ଭାଜି ହେବ, ବେଶୀ ଭାଜିବେନି, ଏମିତି ଦର ଭଜା ହେବ। ତାପରେ ଆମେ ବନ୍ଧାକୋବି ଯେଉଁ କୁଚେଇଥିଲେ ତାକୁ ପକାଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ବନ୍ଧାକୋବିକୁ ଦର ସିଝା ଭଳିଆ ଭାଜି ନେବା। ବେଶୀ ସିଝେଇବନି ବନ୍ଧାକୋବିକୁ, ଦର ସିଝା ହେଲେ ବହୁତ ଟେଷ୍ଟି ଲାଗିବ। ଘୋଡ଼େଇ ନେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଏବେ ଦେଖିବା ବନ୍ଧାକୋବି ସିଝିଗଲାଣି ନା। ଦେଖନ୍ତୁ, ବନ୍ଧାକୋବି ଆମର ସବୁ ସିଝି ଯାଇଛି। ଏବେ ଆମେ ଚାଉମିନକୁ ପକାଇଦେବା। ଏବେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ଅଛି, ଚାଉମିନ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ପକାଇଦେବା। ଭଲ ଭାବରେ ଗୋଳେଇବା। ଚିଲି ସସ୍ ଦେଇଦେବା, ଅଳ୍ପ ଚିଲି ସସ୍ ଦେବା, ଗୋଳେଇବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏବେ ଆମର ଚାଉମିନ ରେଡ଼ି ହେଇଗଲା।